ସୂର୍ଯ୍ୟକୁମାର ପୁଣି ଥରେ ପାକିସ୍ତାନକୁ ମାରିଛନ୍ତି ଚାପୁଡ଼ା। ନିଜ ମ୍ୟାଚ୍ ଫିକୁ ଦାନ କରି ପାକିସ୍ତାନକୁ ଦେଇଛନ୍ତି ଝଟକା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ 2025 ଜିତିବା ପରେ ପାକିସ୍ତାନକୁ ଆଉ ଏକ ଝଟକା ଦେଇଛନ୍ତି। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତାଙ୍କ ପରିବାର ଏବଂ ସଶସ୍ତ୍ର ବାହିନୀକୁ ସାହାଯ୍ୟ କରିବା ପାଇଁ ତାଙ୍କର ସମସ୍ତ ମ୍ୟାଚ୍ ଫି ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏସିଆ କପ୍ ଆରମ୍ଭରୁ ଭାରତ ପ୍ରତ୍ୟେକ ସୁଯୋଗରେ ପାକିସ୍ତାନକୁ ବିରୋଧ କରିଆସୁଛି। ଭାରତୀୟ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇନଥିଲେ କିମ୍ବା କୌଣସି ପ୍ରକାରର ସମ୍ପର୍କ ବଜାୟ ରଖିନଥିଲେ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଜିତିବା ପରେ ସୂର୍ଯ୍ୟକୁମାର ଯାଦବ ସେହି ବିଜୟକୁ ସଶସ୍ତ୍ର ବାହିନୀ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତାଙ୍କ ପରିବାରକୁ ଉତ୍ସର୍ଗ କରିଛନ୍ତି। ତେବେ ସେହି ସମୟରେ ପାକିସ୍ତାନ ମଧ୍ୟ କ୍ଷୁବ୍ଧ ହୋଇଥିଲା। ଏହା ବିଷୟରେ ଆଇସିସି ନିକଟରେ ଅଭିଯୋଗ କରିଥିଲା, ଯାହାପରେ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ମ୍ୟାଚ୍ ଫିର 30% ଜରିମାନା କରାଯାଇଥିଲା। ତେବେ ଏହାକୁ ଖାତିର କରିନଥିଲେ ସୂର୍ଯ୍ୟକୁମାର। ଟ୍ରଫି ଜିତିବା ପରେ ସୂର୍ଯ୍ୟକୁମାର ଯାଦବ ସୋସିଆଲ ମିଡିଆରେ ଘୋଷଣା କରି କହିଥିଲେ ଯେ ତାଙ୍କର ମ୍ୟାଚ୍ ଫି ସେ ଦାନ କରିବେ। ଏପରି ପରିସ୍ଥିତିରେ ଆଇସିସି ମଧ୍ୟ କିଛି କରିପାରିବ ନାହିଁ। ସୂର୍ଯ୍ୟକୁମାର ଯାଦବ ଏକ୍ସରେ ତାଙ୍କ ମ୍ୟାଚ୍ ଫି ଦାନ କରିବାର ନିଷ୍ପତ୍ତି ଘୋଷଣା କରି ଲେଖିଥିଲେ, "ମୁଁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମୋର ମ୍ୟାଚ୍ ଫି ଦାନ କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଆମର ସଶସ୍ତ୍ର ବାହିନୀ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତଙ୍କ ପରିବାରକୁ ସାହାଯ୍ୟ କରାଯାଇପାରିବ।" ତେବେ ସୂର୍ଯ୍ୟକୁମାରଙ୍କ ଏଭଳି କାମକୁ ପୁରା ଭାରତ ପ୍ରଶଂସା କରୁଥିବା ବେଳେ ପାକିସ୍ତାନ ମୁହଁରେ ଚାପୁଡ଼ା ବାଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।